ରାଜନୀତି ପାଠଶାଳାରେ ଆମ ଦ୍ୱିତୀୟ ପାଠ ସୁନ୍ଦରଗଡ଼ ଲୋକସଭା। ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ଆସନ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇକୁ ନେଇ ଏହା ଗଠିତ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 15,55,497 ଦର୍ଶକ ବନ୍ଧୁ, ଯାହା ଭିତରେ ମହିଳା ଭୋଟର ଅଛନ୍ତି 7,86,803 ଏବଂ ପୁରୁଷ ଭୋଟର ଅଛନ୍ତି 7,68,526। ଗତଥର ବିଜେପିର ଜୁଏଲ ଓରାମ ଏହି ଆସନରୁ ବିଜୟୀ ହୋଇଥିଲେ। ଏଥରକ ପ୍ରମୁଖ ଲଢ଼େଇ ଦେଖିବାକୁ ମିଳିପାରେ, କାରଣ ଏଥରକ ମଧ୍ୟ ଜୁଏଲ ଓରାମ ପ୍ରାର୍ଥୀ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, ପୂର୍ବଥରମାନଙ୍କ ଭଳି ଏଥରକ ନିର୍ବାଚନ ହୋଇପାରେ ଏଭଳି ଅନୁମାନ କରାଯାଉଛି। ସୁନ୍ଦରଗଡ଼ ବାସୀ କାହାକୁ ବାଛିବେ, ଇଏ ପ୍ରଶ୍ନର ଉତ୍ତର 4 ତାରିଖରେ ଜଣାପଡ଼ିବ। କିନ୍ତୁ ଏବେ ଯାହା ଟ୍ରେଣ୍ଡ କହୁଛି ତା ଉପରେ ଟିକେ ଆଲୋଚନା କରିବା। ତିନି ପ୍ରମୁଖ ଦଳର ପ୍ରାର୍ଥୀ କେଉଁମାନେ, ଆସନ୍ତୁ ପ୍ରଥମେ ଜାଣିବା। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ତିନି ପ୍ରାର୍ଥୀ କିଏ? ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ଟିକେଟ୍ ଦେଇଛି। ଦିଲ୍ଲୀପ ତିର୍କୀଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା। ଦିଲ୍ଲୀପ ତିର୍କୀଙ୍କୁ ଏଠି ବିଜେଡି ପ୍ରାର୍ଥୀ କରିଛି, ୱେଲ୍ ନୋନ୍ ଫେସ୍ ଓଡ଼ିଶାର। ଏବଂ ଜୁଏଲ ଓରାମକୁ ବିଜେପି ପ୍ରାର୍ଥୀ କରିଛି। ବିଜେପିର ହେଭିୱେଟ୍ ନେତା ଆପଣ କହିପାରିବେ, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ତାଙ୍କର ଖାସ କରିକି ଲୋକପ୍ରିୟତା ଖୁବ୍ ଅଧିକ ଏ ଅଞ୍ଚଳରେ। ଜୁଏଲ ଓରାମକୁ ବିଜେପି ଟିକେଟ୍ ଦେଇଛି ଏବଂ ଜନାର୍ଦ୍ଦନ ଦେହୁରୀଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତିନି ପ୍ରାର୍ଥୀଙ୍କର ଟିକେ ପ୍ରୋଫାଇଲ୍ ଜାଣିବା। ଆପଣଙ୍କ ଭିତରୁ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀପ ତିର୍କୀ କିଏ ଏବଂ ଜୁଏଲ ଓରାମ କିଏ, ତାପରେ ବି ଟିକେ ଆଲୋଚନା ଜରୁରୀ। ଜୁଏଲ ଓରାମକୁ ଯାହାଙ୍କୁ ବିଜେପି ଟିକେଟ୍ ଦେଇଛି, ଏ ଲୋକସଭା ଆସନରୁ 5 ଥର ଜିତି ସାରିଛନ୍ତି, ପାଞ୍ଚ ଥର ଜିତି ସାରିଛନ୍ତି, 3 ଥର, ଗୋଟେ ଥର ହ୍ୟାଟ୍ରିକ୍ ବି ସେ ମାରିଛନ୍ତି ଦର୍ଶକ ବନ୍ଧୁ। ପୂର୍ବରୁ କେନ୍ଦ୍ରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିସାରିଛନ୍ତି ଏବଂ ତାଙ୍କୁ କେନ୍ଦ୍ର ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ବି ମିଳିଛି, ସେ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି। ବିଜେପିରୁ ସପ୍ତମ ଥର ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ଇଏ ତାଙ୍କର ନୂଆ ଇନିଂସ ନୁହେଁ, ଇଏ ହେଉଛି ସପ୍ତମ ଥର ଯେବେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରାର୍ଥୀ ହୋଇଛନ୍ତି ସୁନ୍ଦରଗଡ଼ ଆସନରୁ। ଜନାର୍ଦ୍ଦନ ଦେହୁରୀ ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି, କଂଗ୍ରେସର ପୂର୍ବତନ ବିଧାୟକ ହେଉଛନ୍ତି ଜନାର୍ଦ୍ଦନ। 1998ରେ ବଣାଇ ଉପନିର୍ବାଚନରେ ଜିତିଥିଲେ ସେ, ତାଙ୍କୁ ଜନତା ଭୋଟ ଦେଇଥିଲେ 1998 ମସିହାରେ, ତା ବି ଉପନିର୍ବାଚନରେ। ଏଥର ସଂସଦୀୟ କ୍ଷେତ୍ର ପାଇଁ ଭାଗ୍ୟ ପରୀକ୍ଷା କରିବେ। କଂଗ୍ରେସର ଯେଉଁ ଭୋଟ ଅଛି ତାକୁ ଆଧାର କରିକି ସେ ସଂସଦୀୟ କ୍ଷେତ୍ରରେ ମଇଦାନକୁ ଓହ୍ଲାଇଛନ୍ତି, ନିଜର ଭାଗ୍ୟ ପରୀକ୍ଷା କରିବେ। ଆଉ ଜଣେ ଚେହେରା Dilip Tirkey, well known face, ଜଣାଶୁଣା ଚେହେରା ଆପଣ ଜାଣିଛନ୍ତି। ହକି ଇଣ୍ଡିଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ସେ, ପୂର୍ବତନ ଖେଳାଳି ମଧ୍ୟ ସେ ହକିର, ପୂର୍ବରୁ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ଦିଲ୍ଲୀପ ତିର୍କୀ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। 2014ରେ ବିଜେଡିରୁ ଲଢ଼ି ପରାଜିତ ହୋଇଥିଲେ। 2014ରେ ତାଙ୍କୁ ସଫଳତା ମିଳିନଥିଲା। ଏଥରକ ପୁଣି ଥରେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଦର୍ଶକ ବନ୍ଧୁ। ଏହାରି ଭିତରେ ତିନି ପ୍ରାର୍ଥୀଙ୍କର ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ 2019ର ଗଣିତ କେମିତି ଥିଲା ଏବଂ ଏଇ ଗଣିତକୁ ଆଧାର କରିକି ଏଥରକ ନିର୍ବାଚନୀ ମଇଦାନକୁ ରାଜନୈତିକ ଦଳମାନେ ଓହ୍ଲାଇଛନ୍ତି, ପ୍ରାର୍ଥୀମାନେ କସରତ କରୁଛନ୍ତି। 2019ରେ କେମିତି ପାଠ ଥିଲା ଆପଣ ଦେଖନ୍ତୁ। ସୁନିତା ବିଶ୍ୱାଳଙ୍କୁ ବିଜେଡି ଟିକେଟ୍ ଦେଇଥିଲା, 2,76,991 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 25.18%। ଠିକ୍ ସେମିତି ଜୁଏଲ ଓରାମକୁ ଏଠି ପ୍ରାର୍ଥୀ କରିଥିଲା ବିଜେପି। 2019ର କଥା ମୁଁ କହୁଛି, ଏଠି 5,00,056 ଭୋଟ ତାଙ୍କୁ ମିଳିଥିଲା ଦର୍ଶକ ବନ୍ଧୁ, ଯାହାକୁ ଆପଣ ରେକର୍ଡ ସଂଖ୍ୟକ ଭୋଟ ବୋଲି କହିପାରିବେ। 45.45 ତାଙ୍କର ଭୋଟ ପରସେଣ୍ଟେଜ ରହିଥିଲା। ଠିକ୍ ସେମିତି ଜର୍ଜ ତିର୍କୀଙ୍କୁ ଏଠି ପ୍ରାର୍ଥୀ କରିଥିଲା କଂଗ୍ରେସ ଏବଂ ତାଙ୍କର ଭୋଟ ଥିଲା 2,68,218 ଖଣ୍ଡ ଏବଂ ତାଙ୍କର ଭୋଟ ପରସେଣ୍ଟେଜ ରହିଥିଲା ଦର୍ଶକ ବନ୍ଧୁ 24.38। ମୁଖ୍ୟ ଫାଇଟ୍ ରହିଥିଲା ତିନି ଦଳ ଭିତରେ, କିନ୍ତୁ ବିଜେପିର ଜୁଏଲ ଓରାମ ସମସ୍ତଙ୍କୁ ପଛରେ ପକାଇଥିଲେ ଏବଂ ଗୋଟେ ବଡ଼ ମାର୍ଜିନରେ ସେ ବାଜି ମାରିଥିଲେ, ଗୋଟେ ବଡ଼ ରେକର୍ଡ ସଂଖ୍ୟକ ମାର୍ଜିନରେ ସେ ବାଜି ମାରିଥିଲେ ଜୁଏଲ ଓରାମ। କିନ୍ତୁ ଯଦି ଆପଣ ବିଗତ ତିନିଟି ନିର୍ବାଚନ ଦେଖିବେ, କାହାର ପଲ୍ଲା ଭାରି ଅଛି ଏବଂ କିଏ ବ୍ୟାକଫୁଟ୍ରେ ଅଛି ଆପଣ ଭଲ ଭାବେ ବୁଝିପାରିବେ। 2009, 2014 ଏବଂ 2019ରେ ଏହି ସଂସଦୀୟ କ୍ଷେତ୍ରରେ କେମିତି ନିର୍ବାଚନୀ ଫଳାଫଳ ରହିଥିଲା ଏବଂ ବିଜୟ ବ୍ୟବଧାନ କେମିତି ଥିଲା, ଏବେ ଆସନ୍ତୁ ଜାଣିବା। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ବର୍ଷ 2009, 14 ଏବଂ 2019। ପ୍ରଥମ ସ୍ଥାନରେ କିଏ ଥିଲେ, ଦ୍ୱିତୀୟ ସ୍ଥାନରେ କିଏ ଥିଲେ? ଆମେ ଯଦି କଥା ହେବା 2009ର କଥା, ହେମାନନ୍ଦ ବିଶ୍ୱାଳଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ଟିକେଟ୍ ଦେଇଥିଲା, ଯିଏକି ବାଜି ମାରିଥିଲେ 2009 ଲୋକସଭା ନିର୍ବାଚନରେ। ଦ୍ୱିତୀୟ ସ୍ଥାନରେ ଥିଲେ ଜୁଏଲ ଓରାମ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା ଏବଂ ଏଠି 11,624 ଭୋଟ ମାର୍ଜିନରେ ହେମାନନ୍ଦ ବିଶ୍ୱାଳ ବାଜି ମାରନ୍ତି। କିନ୍ତୁ 2014ରେ କ'ଣ ହୁଏ? 2014ରେ ବାଜି ମାରନ୍ତି ଜୁଏଲ ଓରାମ ଏବଂ ଏଠି ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଦିଲ୍ଲୀପ କୁମାର ତିର୍କୀ ପଛରେ ରହିଯାଆନ୍ତି। ମୁଁ 2014ର କଥା କହୁଛି, ଯେଉଁ ଜାଗାରେ 18,829 ଭୋଟ ବ୍ୟବଧାନରେ ବାଜି ମାରନ୍ତି ଜୁଏଲ ଓରାମ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା।
2019ରେ ପୁଣି ଥରେ ବିଜୟ ରିପିଟ୍ କରନ୍ତି ଜୁଏଲ ଓରାମ, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା ଏବଂ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୁନିତା ବିଶ୍ୱାଳ, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ଏବଂ ତାଙ୍କର ଭୋଟ ମାର୍ଜିନ୍ କେତେ ଥିଲା? 2,23,065 ତାଙ୍କର ଭୋଟ ମାର୍ଜିନ୍ ରହିଥିଲା। ପୂର୍ବରୁ ଆପଣଙ୍କୁ ମୁଁ ସୂଚନା ଦେଲି, ପାଖାପାଖି 5 ଲକ୍ଷରୁ ଅଧିକ ଭୋଟ ଏଠି ଜୁଏଲ ଓରାମକୁ ମିଳିଥିଲା ଏବଂ ଏହି ବିଜୟର ବ୍ୟବଧାନ ଥିଲା 2,23,065। କିନ୍ତୁ ଏହି ସଂସଦୀୟ କ୍ଷେତ୍ରରେ ଯେଉଁ ଭୋଟର ଅଛନ୍ତି ତାଙ୍କର ମିଜାଜ କ'ଣ କହୁଛି, ସେ ତଥ୍ୟଟିକୁ ମଧ୍ୟ ଆପଣଙ୍କ ଆଗରେ ମୁଁ ରଖିବା ପାଇଁ ଚାହିଁବି। ଭୋଟରଙ୍କ ମିଜାଜ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର। ଦର୍ଶକ ବନ୍ଧୁ, 1951ରୁ 17 ଥର ଏଠି ନିର୍ବାଚନ ହୋଇଛି। ଦର୍ଶକ ବନ୍ଧୁ, 1996 ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ଥିଲା ସୁନ୍ଦରଗଡ଼। ଆଗରୁ କେବେ କଂଗ୍ରେସର ଗଡ଼ ଥିଲା, କିନ୍ତୁ 1998ରୁ ବିଜେପି ପ୍ରତି ଢଳିଥିଲେ ସ୍ଥାନୀୟ ଭୋଟରମାନେ। ଆଗରୁ କଂଗ୍ରେସର ଗଡ଼ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 1998 ପରେ ପରେ ବିଜେପି ଆଡ଼କୁ ଲୋକ ଢଳିଥିଲେ। ଏ ପର୍ଯ୍ୟନ୍ତ ଗୋଟିଏ ଥର ବି ବିଜେଡି ଜିତି ପାରିନାହିଁ ଏହି ଆସନରେ ଏବଂ ଏଥରକ ସଫଳତା ଅପେକ୍ଷା ରହିଛି ବିଜେଡି। 2019ରେ ତିନିଟି ବିଧାନସଭା ଆସନ ଜିତିଥିଲା ବିଜେପି, କିନ୍ତୁ ଏଠି ଦୁଇଟି ବିଧାନସଭା ଆସନ ବିଜେଡି ଖାତାକୁ ଯାଇଥିଲା। କିନ୍ତୁ ଏହି ସଫଳତା ଦୋହରାଇ ପାରିବେ କି ନାହିଁ ଏଥରକ ଜୁଏଲ ଓରାମ, ତା ଉପରେ ସମସ୍ତଙ୍କର ନଜର ରହିବ, କାରଣ ଏଇଠି ମିଜାଜ ଟିକେ ଭୋଟରମାନଙ୍କର ଅଲଗା ରୁହେ। ଜୁଏଲ ଓରାମ ଜଣେ ବଡ଼ କ୍ୟାଣ୍ଡିଡେଟ୍, ଗୋଟେ ବଡ଼ ଚେହେରା, ତାକୁ ଯଦି ଆପଣ ଆଧାର କରିକି ଦେଖିବେ ଅନ୍ୟ ପ୍ରାର୍ଥୀଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। ଯଦିଓ ଦିଲୀପ ତିର୍କୀ ବି ଜଣେ ବଡ଼ ଚେହେରା, ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ପାଇବା ଆମେ, କିନ୍ତୁ ତାରି ଭିତରେ ସୁନ୍ଦରଗଡ଼ର ଭୋଟର କାହାକୁ ବାଛିବେ ଇଏ ପ୍ରଶ୍ନ ପ୍ରଶ୍ନ ହେଇକି ରହିବ ଜୁନ୍ 4 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସମୟ ସରିଛି। ନିର୍ବାଚନୀ ପାଠଶାଳା, ରାଜନୀତି ପାଠଶାଳାକୁ ଏଇଠି ରଖିବା। ନମସ୍କାର।